ହେମଗିର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଅନୁଷ୍ଠିତ। ଉଦଯାପନୀ ଉତ୍ସବରେ ବିଧାୟକଙ୍କ ଯୋଗଦାନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିଠାରେ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏମ୍ସିସି ଖେଳାଳିଙ୍କ ଉଦ୍ୟମରେ ଆୟୋଜିତ ହୋଇଥିଲା 5 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେମିଫାଇନାଲରେ ଏମ୍ସିଏଲ୍ ବସୁନ୍ଧରା ଓ ହେମଗିରିଙ୍କ ମଧ୍ୟରୁ ହେମଗିରି ଟିମ୍ ବିଜୟୀ ହୋଇ ଫାଇନାଲକୁ ଗଲେ। ସେହିପରି ଦ୍ୱିତୀୟ ସେମିଫାଇନାଲରେ କନିକା ଏବଂ ଜୁରାପକା ମଧ୍ୟରୁ କନିକା ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କଲେ। ବର୍ଷା ବାଧକ ସାଜିବାରୁ ଫାଇନାଲ ଖେଳ ହୋଇପାରିନଥିଲା। କମିଟିର ନିଷ୍ପତ୍ତି କ୍ରମେ ଷ୍ଟମ୍ପ ବୋଲ୍ଟର ଆଶ୍ରା ନେଇ 11 ବଲ୍ ଫିଙ୍ଗିଥିଲେ, ତାହା ମଧ୍ୟ ଡ୍ର ହୋଇଥିଲା। ପରିଶେଷରେ ଟସ୍ର ସାହାଯ୍ୟ ନିଆଯାଇ ହେମଗିରି ଦଳ ବିଜୟୀ ହୋଇଥିଲେ। ବିଜୟୀ ଦଳ ଟ୍ରଫି ସହ 30,000 ଟଙ୍କା ଏବଂ ଉପବିଜେତାଙ୍କୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ରୂପେ ବିଧାୟକ ଯୋଗେଶ କୁମାର ସିଂ ଉପସ୍ଥିତ ରହି ନଗଦ ରାଶି ଏବଂ ଟ୍ରଫିକୁ ଉଭୟ ଦଳଙ୍କୁ ପ୍ରଦାନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ସୁକାନ୍ତ ପତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ କାଶୀନାଥ ରାଉତ, ଜିଲ୍ଲା ପରିଷଦ ମହିମା ସେଠ, ସମିତି ସଭ୍ୟା ମାନସୀ ଦର୍ଜୀ, ସ୍ପୋର୍ଟିଂ କ୍ଲବ ସଭାପତି ଅଜୟ ଅଗ୍ରୱାଲ ଓ ସମ୍ପାଦକ ବରୁଣକାନ୍ତ ବହିଦାର ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ବିଜୟ ନାୟକ ବେହେରା ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।